ସମସ୍ତଙ୍କୁ ନମସ୍କାର। ମୁଁ ସତ୍ୟଭାମା ମାନସିଂ, ଦୋକନ୍ଦା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ। ସମସ୍ତଙ୍କ ସପୋର୍ଟ ଅଛି, ମାନେ ସମସ୍ତଙ୍କଠୁ ଭଲ ଆଶା ପାଉଛି ଯେ ମାନେ ବିଗତ ମୁଁ 5 ବର୍ଷ ଯାହା ବି ଲୋକମାନଙ୍କ ପାଇଁ କରିଛି, ସେମାନଙ୍କର ଭରସା ଅଛି ମୁଁ ଆଗାମୀ 5 ବର୍ଷ କିଛି କରିପାରିବି। ସେଥିପାଇଁ ତାଙ୍କର ଲୋକଙ୍କର ବିଶ୍ୱାସ, ଆଶା ଅଛି। ଯାହା ବି ଅସୁବିଧା ଅଛି, ସେଇଟା ମୁଁ ଦୂର କରିବା ପାଇଁ ଚେଷ୍ଟା କରିବି।
ଆଜ୍ଞା ନମସ୍କାର ସମସ୍ତଙ୍କୁ ମୋର। ମୁଁ ସୁଜାତା ଶୁଭଦର୍ଶିନୀ ଜେନା। ମୁଁ ସମିତି ସଭ୍ୟା ପ୍ରାର୍ଥିନୀ, ଦୋକନ୍ଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ। ମୋ ଚିହ୍ନ ତାଲା ଚାବି ଚିହ୍ନ। ଲୋକମାନଙ୍କର ସମସ୍ତଙ୍କର ବହୁତ ପ୍ରଶଂସା ଅଛି, ମାନେ ଆମ ପ୍ରାର୍ଥୀ ଆସିବ, ପ୍ରାର୍ଥିନୀ ଆସିଲେ ଆମ ପାଇଁକା ସବୁ କିଛି କାମ କରିପାରିବ। ଆଉ ସୁବିଧା ଅସୁବିଧା ଯାହାର ଅଛି ତାଙ୍କୁ ସାହାଯ୍ୟ କରିବି, ତାଙ୍କ ଅସୁବିଧା ପାଇଁକା ଦୂର କରିବି। ଆଉ ସମସ୍ତଙ୍କର ପ୍ରଶଂସା ଅଛି, ନାଇଁ ହଁ ଆମ ପ୍ରାର୍ଥିନୀ ବନ୍ୟା ପରିସ୍ଥିତିକି ଦୂର କରିବା ପାଇଁକା ଆମେ ଚାହୁଁଛୁ।
ମୁଁ ପାଣ୍ଡିଆକାର ପଞ୍ଚାୟତର ବୀଣାପାଣି ବଳିୟାର ସିଂ ସରପଞ୍ଚ, ମୋର ଚିହ୍ନ ଖୋଲା ବହି। ମୁଁ ଆଜି ଜନସାଧାରଣଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦରେ ମୋତେ ମୁଁ ସରପଞ୍ଚ ଠିଆ କରିବା ପାଇଁ ମୁଁ ଆଗେଇ ଆସିଛନ୍ତି। ମୁଁ ଲୋକମାନଙ୍କର ସେବା କରିବା ପାଇଁକି ଆସିଛି। ମୁଁ ଲୋକମାନଙ୍କର ସୁବିଧା ଅସୁବିଧାରେ ଠିଆ ହୋଇବି ଏବଂ ମୋର ଜନସାଧାରଣଙ୍କୁ ସେବା କରିକିରି ମୁଁ ପଞ୍ଚାୟତର ସୁଶିକ୍ଷିତ ଲୋକମାନଙ୍କୁ ସୁଜାଗାରେ ଆସିକି ପହଞ୍ଚେଇବା ପାଇଁକି ମୁଁ ସଂକଳ୍ପବଦ୍ଧ କରୁଛି।
ମୁଁ ସୌମ୍ୟରଞ୍ଜନ ବଳିୟାର ସିଂ, ମୁଁ କଣାସ 4 ନମ୍ବର ଜୋନ୍ରୁ ବିଜେପି ପ୍ରାର୍ଥୀ। ଆଜିକୁ ବିଗତ 15-20 ଦିନ ହେଇଗଲାଣି, ଆମେ ପ୍ରତ୍ୟେକଟି ପଞ୍ଚାୟତ, ପ୍ରତ୍ୟେକଟି ଘର ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିକି ପହଞ୍ଚିଛୁ। ଲୋକଙ୍କ ମନରେ ବହୁତ ଉତ୍ସାହ ଅଛି, ଯୁବକମାନଙ୍କ ମନରେ ବହୁତ ଉତ୍ସାହ ଅଛି। ଲୋକମାନେ ଏଠିକାର ଯେଉଁ ଶାସକ ଦଳ ବିରୁଦ୍ଧରେ ମନ ବନେଇ ସାରିଲେଣି, ଏଥର ବିଜେପି ନିଶ୍ଚୟ ଭାବରେ ଜିତିବ ଆଉ ଆମେ ବିପୁଳ ସଂଖ୍ୟାରେ ଜିତିକି ଏଠି ଆସିବୁ।
କହିବି, ଏ କଣାସ ପଞ୍ଚାୟତରେ ଯେତିକି ପଇସା ରାଜ୍ୟ ସରକାର ଦେଇଛନ୍ତି, ଏଥିରୁ ପ୍ରାୟ 60 ଭାଗ ପଇସା ଆତ୍ମସାତ କରିଛନ୍ତି। ଯିଏ ଆଜି ପ୍ରାର୍ଥୀ ହେଇଛନ୍ତି ଏଠି ସରପଞ୍ଚର ଭଗବାନ ଯିଏ ପ୍ରାର୍ଥୀ ହେଇଛନ୍ତି, ସିଏ ଆଜି ଅନେକ ଗାଁରେ କାମ ନ ହୋଇ ଇଏ କାମକୁ ଫଲ୍ସ କରି ଏଠି ଏମପି ଲାଡ଼ରେ ପ୍ରାୟ 63 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି ଏବଂ ଜିପିଟିପି ସିଏଫ୍ ଏସ୍ଏଫ୍।
ମୁଁ ଲତାମଣି ଜଗଦେବ, ଭାରତୀୟ ଜନତା ପାର୍ଟି 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ। ଅଞ୍ଚଳରେ ତ ବିଭିନ୍ନ ସମସ୍ୟା ରହିଛି, ସେଗୁଡ଼ିକ ହେଲା କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ବିଶେଷ କରି ପାନୀୟ ଜଳର ଅସୁବିଧା ଆମ ଅଞ୍ଚଳରେ ରହିଛି। ଏସବୁର ସମାଧାନ ପାଇଁ ମୁଁ ଜନସାଧାରଣଙ୍କ ପାଖରେ ମତ ରଖୁଛି ଯେ ମୁଁ ଯଦି ଜିତିକିରି ଆସେ, ଯେଉଁ କୌଣସି ସମସ୍ୟାର ସମାଧାନ ପାଇଁ ମୁଁ ଆପଣଙ୍କର ନିଶ୍ଚିତ ଭାବେ ପାଖରେ ରହିବି, ସହାୟକ ହେବି।